ନମସ୍କାର ଦର୍ଶକ ବନ୍ଧୁ, ଏବେ ନିଶା ମହାରଣାକୁ ନେଇକି ଆସିଲା ଗୋଟେ ବଡ଼ ଖବର। ଅଶ୍ଳୀଳ ଡ୍ୟାନ୍ସ ପରିବେଷଣ କରୁଥିଲେ ନିଶା, ଚେୟାର ଫିଙ୍ଗିଲେ ଦର୍ଶକ। ଚାଲନ୍ତୁ ଖବର ଉପରେ ନଜର ଦେବା। ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ଆଇଟମ୍ ଡ୍ୟାନ୍ସ ପରିବେଷଣକୁ ବିରୋଧ। ନୃତ୍ୟ ପରିବେଷଣ କରୁଥିବା ଅଭିନେତ୍ରୀ ନିଶା ମହାରଣାଙ୍କ ଉପରେ ଦର୍ଶକଙ୍କ ଚେୟାର ମାଡ଼ ଅଭିଯୋଗ। ଏଥିରେ ନିଶା ମହାରଣାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ିରେ ଘଟିଛି ଏହି ଘଟଣା। ସୂଚନା ଅନୁସାରେ, ସ୍ୱପ୍ନମହଲର ଯାତ୍ରା ପାର୍ଟିରେ ମେଲୋଡି କାର୍ଯ୍ୟକ୍ରମରେ ନିଶା ମହାରଣା ଆଇଟମ୍ ନୃତ୍ୟ ପରିବେଷଣ କରିଥିଲେ। ତେବେ ସେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିବା ଅଭିଯୋଗ କରି ଜଣେ ଦର୍ଶକ ତାଙ୍କ ଉପରକୁ ଚେୟାର ମାଡ଼ କରିଥିଲେ। ଚେୟାରଟି ନିଶାଙ୍କ ମୁଣ୍ଡରେ ବାଜିଥିଲା। ଏହି ଘଟଣାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେବେ ଯାତ୍ରା କମିଟି ସଦସ୍ୟ ଓ ପୋଲିସ ପକ୍ଷରୁ ନିଶାଙ୍କୁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସେ ସୁସ୍ଥ ଥିବା ଜଣାପଡ଼ିଛି। ଅନ୍ୟପଟେ ଯାତ୍ରା କମିଟି ପକ୍ଷରୁ ଘଟଣା ପାଇଁ ଦୁଃଖ ପ୍ରକାଶ କରାଯାଇଛି।